ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ପଲସର 150 ଟ୍ୱିନ୍ ଡିସ୍କର ଗୋଟେ ନୂଆ କଲର୍ ଆସିଛି। ଡିଟେଲ୍ ୱାକ୍ ଆରାଉଣ୍ଡ ଦେଖିବା, ଇଞ୍ଜିନ୍ କ'ଣ କଲର୍ କମ୍ବିନେସନ୍ ରହିବ, ଡିଟେଲରେ କଥା ହେବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲରେ ସବୁବେଳେ ଆପଣ ଅଟୋ ରିଲେଟେଡ଼୍ ବହୁତ ସାରା ଅପଡ଼େଟ୍ ନ୍ୟୁଜ୍ ଦେଖିବାକୁ ପାଇବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ପଲସର 150 ଟ୍ୱିନ୍ ଡିସ୍କର ନୂଆ କଲର୍। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ଯେମିତିକି ଆପଣ ଦେଖୁଛନ୍ତି, ଫ୍ରଣ୍ଟରେ ସେତେ କିଛି ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବନି। ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ମିଳିବ ହେଡ଼ଲ୍ୟାମ୍ପ, ପାର୍କିଂ ଲାଇଟ୍ ଏବଂ ଇଣ୍ଡିକେଟର। ଏବଂ ଏଇଠି ଟ୍ରାନ୍ସପରେଣ୍ଟ ଏବଂ ବ୍ଲାକ୍ କଲର୍ରେ ଆପଣଙ୍କୁ ମିଳିଯିବ ୱିଣ୍ଡସିଲ୍ ଏବଂ ବଜାଜର ଲୋଗୋ ଏଇଠି ଆପଣ ଦେଖିବାକୁ ପାଇବେ। ଏବଂ ଫ୍ରଣ୍ଟ ଫେଣ୍ଡର କଥା ଯଦି କଥା ହେବା, ତାହେଲେ ଫ୍ରଣ୍ଟ ଫେଣ୍ଡରରେ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ଫ୍ରଣ୍ଟରେ ଆପଣଙ୍କୁ ମିଳିବ 280 ଏମ୍ଏମ୍ର disc brake, ventilated disc brake with single channel ABS। ଏବଂ ଆପଣଙ୍କୁ ମିଳିବ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ବ୍ଲୁ କଲର୍ର ଡିକାଲ ବି ଆପଣଙ୍କୁ ମିଳିଯିବ। ମାନେ ଗାଡ଼ିର ଯେଉଁ ଷ୍ଟିକରିଂ ଅଛି, ଷ୍ଟିକରକୁ ମ୍ୟାଚ୍ କରିକି ଆପଣଙ୍କୁ ଡିକାଲ ମଧ୍ୟ ଦେଖିବାକୁ ମିଳିବ ଫ୍ରଣ୍ଟ ହ୍ୱିଲ୍ରେ। ଏବଂ ବ୍ୟାକ୍ ଲାଇଟ୍ ବିଷୟରେ ଯଦି କଥା ହେବା, ତାହେଲେ ବ୍ୟାକ୍ରେ ଆପଣଙ୍କୁ ସିଗ୍ନେଚର୍ ପଲସର LED tail lamp ମିଳିବ। ଆପଣଙ୍କର ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ ଇଣ୍ଡିକେଟର, କୌଣସି LED indicator ବା ହେଡ଼ଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳିବନି। ଏବଂ ପଛ ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ ମିଳିବ 120 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ଏବଂ 230 ଏମ୍ଏମ୍ର ଭେଣ୍ଟିଲେଟେଡ଼ ଡିସ୍କ ବ୍ରେକ୍ ମିଳିବ। ଆଉ ଏଇ ଯେଉଁ ଆଇଟମଟା ବା ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ABS ନୁହେଁ, ଏଇଟା ହେଉଛି ସ୍ପିଡ଼ ସେନ୍ସର। ଏବଂ ଡିଟେଲରେ ଯଦି ଆପଣ କଲର୍ କମ୍ବିନେସନ୍ କଥା ହେବେ, ତାହେଲେ ଆପଣ ଯେମିତି ଦେଖୁଛନ୍ତି, ଏଇଠି ଫ୍ରଣ୍ଟରେ ଆପଣଙ୍କର ଯେଉଁ ହେଡ଼ଲାଇଟ୍ ଭାଇଜର ରହିଛି, ସେଥିରେ ଆପଣଙ୍କର କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ସ ସହିତ ବ୍ଲୁ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଫ୍ରଣ୍ଟ ଫେଣ୍ଡରରେ ମଧ୍ୟ ବ୍ଲୁ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଇଞ୍ଜିନ୍ କାଉଲରେ ମଧ୍ୟ କାର୍ବନ ଫାଇବର ଟାଇପ୍ସର କ୍ୟୁବ୍ସ ଗ୍ରାଫିକ୍ସ ସହିତ ଆପଣଙ୍କୁ ବ୍ଲୁ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ ଏବଂ ଲାଷ୍ଟ ଯାଏ ଗୋଟେ ଲାଇନିଂ ମଧ୍ୟ ଦେଖିବାକୁ ମିଳିବ ବ୍ଲୁ କଲର୍ରେ। ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଯଦି ଦେଖିବେ, ତାହେଲେ ଏଇଠି ଅଳ୍ପ ଆପଣଙ୍କୁ ମିଳିବ କାର୍ବନ ଫାଇବର କ୍ୟୁବ୍ ଟାଇପ୍ର ଗ୍ରାଫିକ୍, ବାକି ସବୁ ଯାକ ଆପଣଙ୍କୁ ବ୍ଲୁ କଲର୍ର ଲାଇନିଂ ଦେଖିବାକୁ ମିଳିବ। ପଲସର ବ୍ରାଣ୍ଡିଂ ଏଇଠି 3Dରେ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ସିଲଭର କଲର୍ରେ। ଏବଂ ଏଇ ଯେଉଁ ପ୍ୟାନେଲଟା ଆପଣ ଦେଖୁଛନ୍ତି, ଏଇଟା ଗ୍ଲୋସି କଲର୍ରେ ଆପଣଙ୍କୁ ରହିବ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର। ଏବଂ ଲାଷ୍ଟ ଆପଣ ପ୍ୟାନେଲ୍ ଯଦି ଦେଖିବେ, ତାହେଲେ ଏଇ ପାର୍ଟଟା ଆପଣଙ୍କର ଆରମ୍ଭ ହେଉଛି। ଏଇଟା ଆପଣଙ୍କର ଗ୍ରାଫିକ୍ ଯେଉଁଟା ଏଇଠୁ ଆରମ୍ଭ ହେଉଛି, କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ପୁରା ଏଇ ଯେ ଆପଣଙ୍କ ଲାଷ୍ଟ ଯାଏ ଯାଉଛି। ଏବଂ ଏଇଠି ବ୍ଲୁ କଲର୍ ଲାଇନିଂଟା ଏଇଠୁ ଆରମ୍ଭ ହେଉଛି ଏବଂ ପୁରା ଲାଷ୍ଟ ଆପଣଙ୍କର ଲାଇଟ୍ ଯେଉଁଟା ବ୍ୟାକ୍ ଲାଇଟ୍ ପର୍ଯ୍ୟନ୍ତ ଯାଉଛି। ଏବଂ ଏଇଠି 150ର ନୂଆ ଫଣ୍ଟର ଲେଖା ଆପଣଙ୍କୁ ଦେଖିବାକୁ ମିଳିବ, ତା ସହିତ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ ଏବଂ ବ୍ଲୁ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଇଞ୍ଜିନ୍ କଥା ଯଦି କଥା ହେବା, ତାହେଲେ ଆପଣଙ୍କୁ 149.50 cc single cylinder fuel injected twin spark BS6 compliant engine ମିଳିବ, ଯାହା ଆପଣଙ୍କୁ ଦେବ 14 ପିଏସ୍ର ପାୱାର ଏବଂ 13.25 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ 5 speed gear box setup ମିଳିବ। ଏବଂ ତା ସହିତ ଇଞ୍ଜିନ୍ ଏବଂ ଇଞ୍ଜିନ୍ର ସରାଉଣ୍ଡିଂ ଏରିଆ ଯଦି ଆପଣ ଦେଖିବେ, ସବୁତକ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ। କିନ୍ତୁ ଏକ୍ଜଷ୍ଟ ଯଦି ଦେଖିବା, ତାହେଲେ ଏକ୍ଜଷ୍ଟ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। 150 କେଜି କର୍ବ ୱେଟ୍ ହେଉଛି ଏଇ ଗାଡ଼ିର ଏବଂ ତା ସହିତ ଆପଣଙ୍କୁ ମିଳିବ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ। ଏବଂ ପଛରୁ ଯଦି ଆମେ ଏଠି ଦେଖିବା, ତାହେଲେ ଆପଣଙ୍କୁ ଏଇଠି ମିଳିଯିବ ଗ୍ରାବ୍ ରେଲ୍ସ ବା ଗ୍ରାବ୍ ହ୍ୟାଣ୍ଡେଲ୍ସ ଆପଣ କହିପାରିବେ, ବା ଆପଣଙ୍କର ପିଲିୟନ୍ ଧରିବା ପାଇଁ ଏଠି ରହିଛି, ଯେଉଁଟାକି ମ୍ୟାଟ୍ ଫିନିଶ୍ରେ ଆପଣଙ୍କୁ ମିଳିବ। ଏବଂ ସିଟ୍ କୁସନ୍ କଥା ଯଦି କଥା ହେବା, ତାହେଲେ ପଲସରର ସିଟ୍ କୁସନ୍ ସବୁବେଳେ କମ୍ଫର୍ଟେବୁଲ୍ ଥାଏ। ଏବଂ ଏଇଠି ଆପଣ ଯଦି ଦେଖିବେ, ତାହେଲେ ନୂଆ ଡିଜାଇନ୍ର ଆପଣଙ୍କୁ ଟ୍ୟାଙ୍କ ପ୍ୟାଡ଼୍ ଦେଖିବାକୁ ମିଳିବ, ଯେଉଁଟା କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର। ମାନେ ଆପଣ ଗାଡ଼ିରେ ଯଦି ଦେଖିବେ ଫୁଲ୍ କମ୍ବିନେସନ୍ ଗ୍ରାଫିକ୍ର, ତାହେଲେ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍, ତା ସହିତ ବ୍ଲୁ କଲର୍ର ଗ୍ରାଫିକ୍। ଆଉ ଏଇଠି ଯଦି ଆପଣ ଫୁଏଲ୍ ଟ୍ୟାଙ୍କ ପ୍ୟାଡ଼୍ ଦେଖିବେ, ତାହେଲେ ଏଇଟା କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ ସହିତ ଆପଣଙ୍କୁ ସିଲଭର କଲର୍ର ଲାଇନିଂ ଦେଖିବାକୁ ମିଳିବ।
ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ମିଳିଯିବ ସିଲଭର କଲର୍ରେ ଏବଂ ଏଥିରେ ଆପଣଙ୍କୁ 15 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ। ଏବଂ ଯେମିତିକି ଆମେ ଜାଣିଛେ, ପଲସର 150ର ସବୁ ମଡ଼େଲରେ ଆପଣ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ଆସେ, କିନ୍ତୁ 150 ଟ୍ୱିନ୍ ଡିସ୍କରେ ଆପଣ ଯେଉଁ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ଆସେ, ଟିକେ କମିଟେଡ଼ ରହିବ। ୟାଠାରୁ ଆହୁରି କମ୍ଫର୍ଟେବୁଲ୍ ରହିବ ଆପଣଙ୍କୁ 150 ଷ୍ଟାଣ୍ଡାର୍ଡ଼ର। ଏବଂ ସୁଇଚ୍ ଗିୟର କଥା ଯଦି କଥା ହେବା, ତାହେଲେ ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ଆପଣଙ୍କୁ ମିଳିବ। ଡାହାଣ ପଟେ ଯଦି ଦେଖିବା, ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ଏଇଟା ହେଉଛି ପଲସର 150 ଟ୍ୱିନ୍ ଡିସ୍କର ଚାବି। Part analog, part digital meter console ମିଳେ ଆପଣଙ୍କୁ ପଲସର 150 ଟ୍ୱିନ୍ ଡିସ୍କରେ। ଏବଂ ମିଟର କନସୋଲର ସରାଉଣ୍ଡିଂରେ ମଧ୍ୟ ଆପଣ ଦେଖିବେ, ଏଇଠି କାର୍ବନ ଫାଇବର ଫିନିଶ୍ର ଆପଣଙ୍କୁ ଡିଜାଇନ୍ ଦେଖିବାକୁ ମିଳିଯିବ। ଏବେ ଆସନ୍ତୁ ମିଟର କନସୋଲ ଅନ୍ କରିବା। ମିଟର କନସୋଲରେ ଆପଣ ପାଇପାରିବେ ଟାକୋମିଟର, ଓଡ଼ୋମିଟର, ଆପଣଙ୍କର service reminder, side stand indicator, low battery indicator, instant fuel economy, average fuel economy, distance to empty। ଏବଂ ଆପଣ ଏଇଟା ଇଣ୍ଡିଭିଜୁଆଲ୍ ମଧ୍ୟ ଦେଖିପାରିବେ। ହଁ, ଫୁଏଲ୍ ଗେଜ୍ ମଧ୍ୟ ଦେଖିପାରିବେ। ଆଉ ଏଇ ଯେଉଁ ଆପଣଙ୍କର ମାନେ ଫୁଏଲ୍ର ଯେଉଁ ଇନଫର୍ମେସନ୍ଟା ଆପଣ ଇଣ୍ଡିଭିଜୁଆଲ୍ ଦେଖିପାରିବେ, ମାନେ ଟ୍ରିପ୍ ୱାନ୍ରେ ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ଇନଷ୍ଟାଣ୍ଟ ଫୁଏଲ୍ ଇକୋନୋମି ଦେଖିପାରିବେ ଆପଣ, ଆଭରେଜ୍ ଫୁଏଲ୍ ଇକୋନୋମି ଦେଖିପାରିବେ। ସେମିତି ଟ୍ରିପ୍ ଟୁରେ ମଧ୍ୟ ସେଇଟାକୁ ଇଣ୍ଡିଭିଜୁଆଲ୍ ଆପଣ ଦେଖିପାରିବେ। ଏବଂ ତା ସହିତ ଇଞ୍ଜିନ୍ ମାଲଫଙ୍କସନ୍ ଇଣ୍ଡିକେଟର ଏବଂ RPM limiter indicator ମିଳିବ। ଏଠି ABS light ଆପଣଙ୍କୁ ମିଳିଯିବ, ଆପଣ ହାଇ ବିମ୍ର ଲାଇଟ୍ ମିଳିଯିବ, ଏଠି ନ୍ୟୁଟ୍ରାଲ୍ ଲାଇଟ୍ ପାଇବେ ଏବଂ ସାଇଡ଼୍ ଇଣ୍ଡିକେଟର ଲାଇଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଏ ଗାଡ଼ିର ଆପଣଙ୍କର ଏକ୍ସ ସୋରୁମ୍ ପ୍ରାଇସ୍ ରହିବ ₹1,12,768। ମାନେ ମୁଁ କହୁଛି ଆପଣଙ୍କର ଏକ୍ସ ସୋରୁମ୍ କଟକ କଥା କହୁଛି, ବାକି ଆପଣ ନିଜ ନିଜ ଏରିଆରେ ଆପଣ ଚେକ୍ କରିପାରିବେ ୟାର ଅନରୋଡ଼ ପ୍ରାଇସ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ପଲସର 150 ଟ୍ୱିନ୍ ଡିସ୍କ ନୂଆ କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ ଏ ଗାଡ଼ି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି ଏବଂ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।